ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ପୁରୁଣା ଭୁବନେଶ୍ୱରର ଅନ୍ୟତମ ତନ୍ତ୍ରପୀଠ ବୈତାଳ ଦେଉଳ। ଅଷ୍ଟମ ଶତାବ୍ଦୀର ବୈତାଳ ମନ୍ଦିର ଏକାମ୍ର କ୍ଷେତ୍ରର ଅନ୍ୟତମ ଦେବୀପୀଠ। ମନ୍ଦିରର ପ୍ରତ୍ୟକ୍ଷ ଦେବୀ ମା ଚାମୁଣ୍ଡା। ସ୍ଥାନୀୟ ବାସିନ୍ଦା ଦେବୀ କପାଳିନୀ ବା ଦୁର୍ଗାଙ୍କ ରୂପେ ପୂଜା କରିଥାନ୍ତି। ମନ୍ଦିରର ଅଗ୍ରରେ ତିନୋଟି କଳସର ମୁକୁଟ ଶୋଭା ପାଉଥିବାରୁ ଏହାକୁ ତିନି ମୁଣ୍ଡିଆ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ। ଉତ୍କଳୀୟ କଳାକାରମାନଙ୍କର କଳା ଓ ନିପୁଣତାର ଜୀବନ୍ତ ଉଦାହରଣ। ଏହି ମନ୍ଦିର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ସଂରକ୍ଷିତ ରହିଅଛି। ଚାଲ ଏବେ ବୁଲିଯିବା ଏହି ପ୍ରାଚୀନ ହିନ୍ଦୁ ମନ୍ଦିର। ଏହି ମନ୍ଦିର କାନ୍ଥରେ ହୋଇଥିବା କାରୁକାର୍ଯ୍ୟ ଓ କୀର୍ତ୍ତିରାଜି ଅତ୍ୟନ୍ତ ଆକର୍ଷଣୀୟ। ମନ୍ଦିରର ଚାରିଦିଗରେ ଗଣେଶ, କାର୍ତ୍ତିକ, ହରପାର୍ବତୀ, ଅର୍ଦ୍ଧନାରୀଶ୍ୱର, ନଟରାଜ ଆଦି ପାର୍ଶ୍ୱ ଦେବାଦେବୀ ରହିଅଛନ୍ତି।